ଓଡ଼ିଶାରେ ବାହାରିଥିଲା କ'ଣ ନା ଆମର ହୋମଗାର୍ଡ଼ ପୋଷ୍ଟ। ତ ହୋମଗାର୍ଡ଼ ପୋଷ୍ଟ ପାଇଁ କେମିତି କ'ଣ ଆପଣ ଆପ୍ଲାଏ କଲେ ବା କେମିତି କ'ଣ କେଉଁଠି ଫର୍ମ ଆଣି ପକାଇଲେ, ସେ ସମ୍ପର୍କରେ ତ ଆପଣ ନିହାତି ଜାଣିଥିବେ। ତ ଆଜି ଆମେ ଜାଣିବା କ'ଣ ନା ହୋମଗାର୍ଡ଼କୁ କେମିତି ଆମର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, କେମିତି ରହିବ, କେଉଁଠି ରହିବ, କେତେ ଦିନ ଭିତରେ ଆମ ମାନେ ଆମ ନିଜ ନିଜ ଡିଷ୍ଟ୍ରିକ୍ଟ ଭିତରେ କେତେ ଦିନ ଭିତରେ ହେଇପାରେ, ତ ସେଇ ସମ୍ପର୍କରେ ଜାଣିବା। ତ ଯଦି ଆପଣ ଭିଡ଼ିଓଟିକୁ ପ୍ରଥମେ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ହୋମଗାର୍ଡ଼ ପୋଷ୍ଟ ରିକ୍ରୁଟମେଣ୍ଟ 2025। ତ ହୋମଗାର୍ଡ଼ ପୋଷ୍ଟ ପାଇଁ କେମିତି କ'ଣ ଭିଡ଼ ଥିଲା ଭାଇ? ହୋମଗାର୍ଡ଼ ପାଇଁ ବି ଏତେ ବଡ଼ ଭିଡ଼ ରହିବ, ଏତେ ବେଶୀ ଭିଡ଼ ରହିବ, ତ ମୁଁ ତ କେବେ ଆଶା ହିଁ କରିନଥିଲି। କାରଣ ସମସ୍ତେ କହନ୍ତି ନିମ୍ନମାନର ସ୍ତରର ଯେହେତୁ ଟିକେ ଚାକିରି ପୋଷ୍ଟଟି ପଦବୀଟି ରହୁଥିଲା, ତ ଏତେ ଲୋକ ଆପ୍ଲାଏ କରିବ ଜାଣିନଥିଲି। ତ ଆସନ୍ତୁ ଦେଖିଦେବା ଯେ କେମିତି କ'ଣ ଆମର ସିଲେକ୍ସନ୍ ପ୍ରୋସେସ୍ଟି କେମିତି କ'ଣ ରହିବ। ଇଏ ହେଉଛି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ଟି। ତ ଚାଲନ୍ତୁ ଦେଖିଦେବା। ତ ପ୍ରଥମେ କ'ଣ ଦେଇଛି ନା ହୋମଗାର୍ଡ଼ ସିଲେକ୍ସନ୍ ପ୍ରୋସେସ୍ଟି କ'ଣ ଦେଇଛି ନା ରନିଂଟା ଆମର ପ୍ରଥମେ ଦେଇଛି। ତ ରନିଂ କ'ଣ ଦେଇଛି ନା 1600 ମିଟର ରନିଂ, 1600 ମିଟର ରନିଂ। ବୟସ ସୀମା କ'ଣ ନା 20ରୁ 2। ଆପଣ ଗୋଟେ ଭଲ ଜିନିଷଟେ କରିଦେଇଛି ନା କ'ଣ ନା ବୟସ ବା ଏଜ୍ ବା ଏଜ୍ ଆପଣଙ୍କୁ ଡିଫରେନ୍ସ କରିଦେଇଛି। 20ରୁ 30 ବର୍ଷଙ୍କ ପାଇଁ ଅଲଗା ଲିମିଟ୍, 30ରୁ 40 ବର୍ଷ ପାଇଁ ଅଲଗା ଲିମିଟ୍, 50ରୁ 60 ବର୍ଷ ପାଇଁ ଅଲଗା ଲିମିଟ୍। କାରଣ 20 ବର୍ଷର ଛୁଆ ବି ଏଠି ଗୋଟେ ଫର୍ମ ପକାଇ ପାରିବ, 60 ବର୍ଷର ଗୋଟେ ଛୁଆଟେ ବି, ଲୋକଟେ ବି ଏଠି ଫର୍ମ ପକାଇ ପାରିବ। ତ ତାଙ୍କ ଭିତରେ ଦୌଡ଼ା ଦୌଡ଼ିର ପାର୍ଥକ୍ୟଟା ତ ସମାନ ରହିବନି କି ଟିକେ ଏପଟ ସେପଟ ହେବନି, ସେ ବହୁତ ହେବ। ତେଣୁକରି ସେଇ ହିସାବରେ ସେ ଏଜ୍ ଲିମିଟ୍ କରି ଦେଇଦେଇଛି, ଭଲ କରିଛି। ତ ଚାଲନ୍ତୁ ଦେଖିଦେବା କ'ଣ ନା 1600 ମିଟର ରନିଂ ଅଛି 20ରୁ 30 ବର୍ଷ ଛୁଆଙ୍କ ପାଇଁ। କେତେ ସମୟ ଭିତରେ ନା 6 ମିନିଟ୍ 30 ସେକେଣ୍ଡ ଭିତରେ। ତାପରେ କ'ଣ ଅଛି ନା 30ରୁ 40 ବର୍ଷ ବୟସ ଲୋକମାନଙ୍କ ପାଇଁ କେତେ ସମୟ ଦେଇଛି ନା 7 ମିନିଟ୍ ଦେଇଛି। କେତେ କିଲୋମିଟର ଯିବା ପାଇଁ ନା ସେଇ 1600 ମିଟର ଯିବା ପାଇଁ। ତାପରେ କ'ଣ ଦେଇଛି ନା 50ରୁ 60 ବର୍ଷ ବୟସ ଲୋକଙ୍କ ପାଇଁ ଦେଇଛି କ'ଣ ନା 7 ମିନିଟ୍ 30 ସେକେଣ୍ଡ। ଆଜ୍ଞା ହଁ, 7 ମିନିଟ୍ 30 ସେକେଣ୍ଡ ଭିତରେ ଆପଣଙ୍କୁ ଏଇଟାକୁ କ୍ରସ୍ କରିବାକୁ ପଡ଼ିବ। ସିଏ ବି କେତେ ନା 1600 ମିଟର। ତ ଏଇଟା ଥିଲା ଆମର କେତେ ନା ରନିଂ ନା 20ରୁ 30 ବର୍ଷ ହେଲେ 6 ମିନିଟ୍ 30 ସେକେଣ୍ଡ, 30ରୁ 40 ବର୍ଷ ହେଲେ 7 ମିନିଟ୍ରେ, 50ରୁ 60 ବର୍ଷ ହେଲା 7 ମିନିଟ୍ 30 ସେକେଣ୍ଡରେ। ତ ଚାଲନ୍ତୁ ଯଦି ଦେଖିବା ନା ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପ କେତେ ଦେଇଛି ନା 12 ଫିଟ୍। ଲଙ୍ଗ ଜମ୍ପଟା ଅବଶ୍ୟ କମ୍ ଟିକେ ଦେଇଛି, ତ ଯେହେତୁ ସମସ୍ତଙ୍କ ପାଇଁ ଦେଇଦେଇଛି, ଏଇଟା କ୍ୱାଲିଫାଏ ଅଲ୍ ଏଜ୍ ବାଲାଙ୍କ ପାଇଁ ଦେଇଦେଇଛି, ତ ସମସ୍ତେ ଏଇଟାକୁ ପାରିବା ନିହାତି ଆବଶ୍ୟକ। ତ ସେକେଣ୍ଡରେ କ'ଣ ଦେଇଥିଲା? ଲଙ୍ଗ ଜମ୍ପ। ତ ଥାର୍ଡ଼ରେ ଦେଇଛି ରିଟିନ୍। ରିଟିନ୍ ଦେଇଛି କ'ଣ? 10 ମାର୍କ। ତ 10 ମାର୍କରେ କ'ଣ ରିଟିନ୍ ପଡ଼ିବ, ସେଇଟା ତ ଆପଣ ନିହାତି ଡାଉଟ୍ରେ ଥିବେ। 10 ମାର୍କର ରିଟିନ୍ କ'ଣ, କେଉଁ କ୍ୱେଶ୍ଚନ୍ ଦେବ ଯେ 10 ମାର୍କର ଦେଇଦେବ? ତ ସେଇଟା କ'ଣ ହେଇପାରେ ନା ସେଇଟା ଏସେ ଗୋଟେ ହେଇପାରେ, ଯେଉଁଟାକି ଆପଣଙ୍କୁ କେତେଟା ଭାଷା ଲଗେଇକି ଏସେଟି କହିବାକୁ ପଡ଼ି ଲେଖା ହେଇଥିବ ଯେ ଏତିକି ଭାଷା ମଧ୍ୟରେ ଆପଣ ଗୋଟେ ଏସେ ଲେଖନ୍ତୁ, ଏତିକି ଶବ୍ଦ ଲଗେଇକି ଏସେ ଗୋଟେ ଲେଖନ୍ତୁ। ସେଇ ଭିତରେ ଆପଣଙ୍କର ରିଟିନ୍ ଟେଷ୍ଟଟିକୁ ଜଣାପଡ଼ିଯିବ ଯେ ଆପଣ କେଉଁ ପ୍ରଭଳିଆ ରିଟିନ୍ ଟେଷ୍ଟଟି ଦେଉଛନ୍ତି। ତ ଥାର୍ଡ଼ ଥିଲା ଆପଣ କ'ଣ ନା ରିଟିନ୍ ଟେଷ୍ଟ 10 ମାର୍କ ଭଳିଆ। Skill test. Skill test କ'ଣ ନା ଦେଖିଥିବେ ଫର୍ମରେ ଆପଣ ଦେଇଥିବେ ଯେ ଆପଣଙ୍କର ଅଧିକା କ'ଣ ସ୍କିଲ୍ ଅଛି, ସେ ସମ୍ପର୍କରେ ଲେଖନ୍ତୁ। ତ ସେଇଟା ହେଉଛି ଆପଣଙ୍କର ସ୍କିଲ୍ ଟେଷ୍ଟ। ଧର ଆପଣ ଲେଖିଥିବେ ଆମକୁ ଝାଡ଼ୁ ମାରିବାରେ ଆମେ ମାହିର, ବା ଆପଣଙ୍କ ସ୍କିଲ୍ଟି କ'ଣ ନା ଝାଡ଼ୁ ମାରିବା। ତ ଆପଣ କେତେ ଭଲସେ ଝାଡ଼ୁ ମାରି ପାରୁଛନ୍ତି, କେଉଁ ସମୟ ଭିତରେ ମାରି ପାରୁଛନ୍ତି, ସେଇଗୁଡ଼ା ଆପଣଙ୍କୁ ଦେଖିବେ। ଆପଣଙ୍କୁ ଦେଖିଥିବେ ବାଳ କଟା ସମ୍ପର୍କରେ କେତେ ସମୟ ଭିତରେ କିଏ କେଉଁ କମ୍ ସମୟ ଭିତରେ କେତେ ଭଲ ବାଳ କାଟି ପାରୁଛି, ସେ ସମ୍ପର୍କରେ ଆପଣ ସେଇଟା ଆପଣଙ୍କର ସ୍କିଲ୍ଟିକୁ ଆପଣ ସେଇ ହିସାବରେ ସେ ଦେଖିବେ। ମାର୍କ କେତେ ରହିବ ଆପଣଙ୍କର? 10 ମାର୍କରେ ରହିବ, ହେଲା। ତାପରେ ରହିଛି ଆପଣଙ୍କର ଭିଭା ଟେଷ୍ଟ 15 ମାର୍କ। ତ ସେଟାକୁ ବି ଆପଣଙ୍କୁ କେତେ ମାର୍କରେ କରିଦେବେ ନା ଆପଣଙ୍କର 15 ମାର୍କରେ କରିଦେବେ। ତ ଏଇଟା ଥିଲା ଆପଣଙ୍କ ଟୋଟାଲ୍ ସିଲେକ୍ସନ୍ ପ୍ରୋସେସ୍। ତ ଏହି ହିସାବରେ ଆପଣ କ'ଣ କରନ୍ତୁ ନା ହୋମଗାର୍ଡ଼ ଚାକିରି ପାଇଁ ରେଡ଼ି ରୁହନ୍ତୁ, ହେଲା। ଆଉ ଗୋଟେ କଥା କ'ଣ ଜାଣି ରଖନ୍ତୁ ଯେ ଆପଣଙ୍କ ଏରିଆରେ ବା ଆପଣଙ୍କ ଡିଷ୍ଟ୍ରିକ୍ଟରେ କେବେ ହୋମଗାର୍ଡ଼ର ଫିଜିକାଲ୍ ଟେଷ୍ଟ ପାଇଁ ଡାକୁଛନ୍ତି। ତ ପ୍ରଥମେ ଆପଣଙ୍କ ଏରିଆର ଡେଟ୍ଟା ଆପଣ ଦେଖିଦିଅନ୍ତୁ ଯେ ଆରମ୍ଭ କେବେ ହେଇଥିଲା, ହେଲା, ଆଉ ଶେଷ କେବେ। ତ ଶେଷର ଠିକ୍ 10ରୁ 15 ଦିନ ସମୟ ନିଅନ୍ତୁ, ହେଲା। ସେଇ ଭିତରେ ନିହାତି ଆପଣଙ୍କୁ ବି ମଧ୍ୟ ଡକରା ପଡ଼ିଯିବ ଯେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ପାଇଁ, ହେଲା। ଆପଣଙ୍କ ଡେଟ୍ ହେଇଯିବ ସେଇ ଭିତରେ 15ରୁ 20 ଦିନ, ଅତି ବେଶୀରେ 20 ଦିନ ଭିତରେ ହେଇଯିବ। କାରଣ କିଛିଟା ଡିଷ୍ଟ୍ରିକ୍ଟରେ ହେଇଗଲାଣି, ତ ଆପଣଙ୍କ ଡିଷ୍ଟ୍ରିକ୍ଟରେ ମଧ୍ୟ ହେଇଯିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। କିଛି ଇନଫର୍ମେସନ୍ ପାଇଥିଲେ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ତ ଭାଇମାନେ, ରେଡ଼ି ହେଇଯାଅ, ପୁରା ଚଖା ମାର୍କା 2025ରେ ଚାକିରି ଥୁଆ।